ଅଶାନ୍ତ ପୁରୀ ସହର। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବିରୋଧରେ ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ, 144 ଧାରା ଜାରି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଛତିଶଗଡ଼ ସୁକମାରେ ପୋଲିସ ମାଓବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ 3 ମାଓବାଦୀ ମୃତ। ବନ୍ଧୁକ ସହ ବିପୁଳ ମାଓ ବିସ୍ଫୋରକ ଜବତ। ସେପଟେ ଜଣେ ଛାତ୍ରକୁ ଅପହରଣ କଲେ ଲାଲ ବାହିନୀ। ରାଜଗାଙ୍ଗପୁରରେ ଓସିଏଲ୍ ଖଣି ସମ୍ପ୍ରସାରଣ ଜନଶୁଣାଣିକୁ ନେଇ ତେଜିଲା ବିବାଦ। କ୍ୟାମ୍ପସ ଆଗରେ ହଜାର ହଜାର ଆଦିବାସୀଙ୍କ ବିକ୍ଷୋଭ। ଘଟଣାସ୍ଥଳରେ ଉତ୍ତେଜନା, 20 ପ୍ଲାଟୁନ ପୋଲିସ ମୁତୟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ UNEP Champions of the Earth ପୁରସ୍କାର। ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ରାଷ୍ଟ୍ରପତି କରାଇଲେ ପଦ ଗୋପନୀୟତାର ପାଠ। ଉତ୍ତର ପୂର୍ବ ରାଜ୍ୟରୁ ପ୍ରଥମ ପ୍ରଧାନ ବିଚାରପତି। ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଅକ୍ଟୋବର 11ରେ ନିର୍ବାଚନ। ସେପଟେ ହିଂସା ଯୋଗୁଁ ବିଭିନ୍ନ କଲେଜରେ ସାଇନେ ଡାଏ।